ଏବେ ଯୁଦ୍ଧ ଖବରକୁ ଆସିବା। ଇରାନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଟ୍ରମ୍ପ। ହର୍ମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଆଉ ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି, ଧମକ ଦେଇଛନ୍ତି। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ ବୋଲି କୁହାଯାଇଛି। ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ରରୂପ ଧାରଣ କରିଛନ୍ତି ଟ୍ରମ୍ପ ଏବଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକା ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରାଯିବ ବୋଲି ମଧ୍ୟ ଇରାନ ପାଲଟା ଧମକ ଦେଇଛି। ଅର୍ଥ 48 ଘଣ୍ଟା ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଟ୍ୱିଟ୍ ଯୋଗେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହର୍ମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଖୋଲିବାକୁ ଧମକ ଦିଆଯାଇଛି, ନ ଖୋଲିଲେ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବୁ ମଧ୍ୟ କହିଛନ୍ତି ଟ୍ରମ୍ପ। ଏବଂ ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ, ଅର୍ଥ ଆକ୍ରମଣ ଆହୁରି ଆଗକୁ ଜୋରଦାର କରାଯିବ। ଏବଂ ସମୁଦ୍ର ପଥରେ ଯେଉଁଭଳି ଭାବରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି, ହର୍ମୁଜ ଷ୍ଟ୍ରେଟ୍ରେ ଜାହାଜ ଯିବା ଆସିବା କରିପାରୁନାହିଁ। ପାଖାପାଖି ଦୈନିକ 153ରୁ ଅଧିକ ଜାହାଜ ଯିବା ଆସିବା କରିଥାଏ, ତୈଳ ପରିବହନ କରିଥାଏ, କିନ୍ତୁ ଏବେ ହାତ ଗଣତି 10ରୁ 12ଟି ଜାହାଜ ଚଳପ୍ରଚଳ କରୁଛି। ତେଣୁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ଏହାକୁ ନେଇ ପୁରା ଦେଶର ବିଶ୍ୱରେ ମଧ୍ୟ ଚାପ ସୃଷ୍ଟି ହେଉଛି। ଏହା ଭିତରେ ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ଯେହେତୁ ତେଲ ଯୋଗାଣ ବାଧାପ୍ରାପ୍ତ ହେଉଛି, ଉଗ୍ରରୂପ ଧାରଣ କରିଛନ୍ତି ଟ୍ରମ୍ପ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏହା ପୂର୍ବରୁ ଟ୍ରମ୍ପ ଅନେକ କଥା କହିଛନ୍ତି, ଗଣମାଧ୍ୟମ ଆଗରେ କଥା କୁହନ୍ତୁ, ସାମ୍ବାଦିକଙ୍କ କଥା କୁହନ୍ତୁ, ଟ୍ୱିଟ୍ ଜରିଆରେ ମଧ୍ୟ କହିଛନ୍ତି ଯୁଦ୍ଧକୁ ନେଇ। କିନ୍ତୁ ଏଇ ଯେଉଁ ଟ୍ୱିଟ୍ ବା ଏଇ ଯେଉଁ ସୂଚନା ଯେ ନାଲି ଆଖି ଦେଖାଇବା ଏବଂ ଅଲ୍ଟିମେଟମ୍ ଦେବା, ଏହା କେତେ ଦୂର ଟ୍ରମ୍ପ ପାଳନ କରିବେ ତାହା ନୁହେଁ, କିନ୍ତୁ ଇରାନ ମଧ୍ୟ କହୁଛି ଯଦି ଆଟାକ୍ ହୁଏ ତାହେଲେ ଆମେ ମଧ୍ୟ ପାଲଟା ଆଟାକ୍ ଜୋରଦାର କରିବୁ।
ଦେଖନ୍ତୁ, ବର୍ତ୍ତମାନ ଆମେରିକା ଏଇ ଯୁଦ୍ଧକୁ ନେଇକି ପୁରା ଫ୍ରଷ୍ଟ୍ରେଟ ହେଇସାରିଲାଣି, କାହିଁକି ନା ବର୍ତ୍ତମାନ ହର୍ମୁଜ ଷ୍ଟ୍ରେଟ୍ ଯେହେତୁ ଲମ୍ବା ସମୟ ହେଲା, ଆଜି ଯୁଦ୍ଧ 23 ନମ୍ବର ଦିନରେ ପହଞ୍ଚିଲାଣି, ଆଉ ଲମ୍ବା ସମୟ ହେଲାଣି, 22 ଦିନ ହେଲାଣି ଯେହେତୁ ବନ୍ଦ ଅଛି, ବର୍ତ୍ତମାନ କୌଣସି ତେଲ ଟ୍ୟାଙ୍କର ବା ଜାହାଜ ବର୍ତ୍ତମାନ ସେଇ ବାଟ ଦେଇକି ଯାଇପାରୁନି, ଯେଉଁଥିପାଇଁ କି ସାରା ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯାଉଛି। ଆଉ ସବୁ ଦେଶ ବର୍ତ୍ତମାନ ଆମେରିକାକୁ ହିଁ ଦାୟୀ କରୁଛନ୍ତି ଯେ ଆମେରିକା ପାଇଁ ହିଁ ଏତେ ସବୁ ବର୍ତ୍ତମାନ ହେଇଛି। ତ ସେଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ଯେମିତି ବି ହଉ ଇରାନକୁ ବାଧ୍ୟ କରାଇବେ ହର୍ମୁଜ ଷ୍ଟ୍ରେଟ୍ କେମିତି ଖୋଲିବେ। ଆଉ ହର୍ମୁଜ ଷ୍ଟ୍ରେଟ୍ ୱାନ୍ସ ଖୋଲିଗଲା ମାନେ ଯଦି ତେଲ ଜାହାଜ ଯିବା ଆସିବା ହେଇଯିବ, ତେବେ ଯୋଉ ସାରା ବିଶ୍ୱରେ ବର୍ତ୍ତମାନ ଯୋଉ ତେଲକୁ ନେଇ ଅସ୍ଥିରତା ଅଛି ସିଏ ହୁଏତ ଦୂର ହେଇଯିବ ଆଉ ଆମେରିକା ଉପରେ କୌଣସି ଚାପ କୌଣସି ଦେଶ ପକ୍ଷରୁ ପଡିବ ନାହିଁ। ତେଣୁ ବର୍ତ୍ତମାନ ସେଇ ପାଇଁ ଶେଷରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆଉ 48 ଘଣ୍ଟାର ମହଲତ ହିଁ ଇରାନକୁ ଦେଇଛନ୍ତି, ଅର୍ଥାତ୍ ଆଜିଠାରୁ ନେଇକି 48 ଘଣ୍ଟା ଯାଏ ବର୍ତ୍ତମାନ 49 ଘଣ୍ଟାର ଡେଡଲାଇନ ଦେଇଛନ୍ତି। ଯଦି 48 ଘଣ୍ଟା ଭିତରେ ହର୍ମୁଜ ଷ୍ଟ୍ରେଟ୍ ନ ଖୋଲୁଛି ବିନା କୌଣସି ମାନେ ଥ୍ରେଟରେ, କାହିଁକିନା ଯେମିତି ଇରାନ ଆଗରୁ ଭୟ ଦେଖାଇଛି ଯୋଉ ବି ଜାହାଜ ଯିବ ତା ଉପରକୁ ଆକ୍ରମଣ କରିବେ, ତ ସେଭଳିଆ କୌଣସି ଧମକ ଚମକ ନ ଦେଇକି ସମ୍ପୂର୍ଣ୍ଣ ଯେମିତି ପୂର୍ବରୁ ଚାଲିଥିଲା, ସ୍ୱାଭାବିକ ଭାବେ ଯଦି ହର୍ମୁଜ ଷ୍ଟ୍ରେଟ୍ ନ ଖୋଲୁଛି 48 ଘଣ୍ଟା ପରେ ବର୍ତ୍ତମାନ ଇରାନରେ ଯେଉଁଭଳି ଭାବରେ ଆକ୍ରମଣ ଇରାନ କରିବ, ଆମେରିକା କରିବ, ତାର ହିଁ ସୂଚନା ଦେଇଛନ୍ତି ଯେ ପାୱାର ପ୍ଲାଣ୍ଟ ଯାହା ରହିଛି ଇରାନରେ ସେ ସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଆମେରିକା ଧ୍ୱଂସ କରିଦବ। ତେଣୁ ଇଏ ବର୍ତ୍ତମାନ ଇରାନକୁ 48 ଘଣ୍ଟିଆ ବର୍ତ୍ତମାନ କହିପାରିବା ଡେଡଲାଇନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଦେଖିବାକୁ ବାକି ରହିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଇରାନର କୌଣସି ପ୍ରତିକ୍ରିୟା ଆସିନାହିଁ। ଇରାନ ଏଭଳି 48 ଘଣ୍ଟିଆ ମହଲତକୁ, ଚେତାବନୀକୁ କୋଭଳି ଭାବରେ ଦେଖୁଛି, କଣ ଇରାନ ରଣନୀତି ପ୍ରସ୍ତୁତ କରୁଛି, ଆମେରିକା କଥା ମାନୁଛି ଆଉ ହର୍ମୁଜ ଷ୍ଟ୍ରେଟ୍‌କୁ ଖୋଲୁଛି ନା ଏବେ ବି ଜିଦ୍ରେ ଇରାନ ଅଟଳ ରହୁଛି। ତେଣୁ ଇରାନର ନିଷ୍ପତ୍ତି ଉପରେ ବହୁତ କିଛି ଜିନିଷ ବି ବର୍ତ୍ତମାନ ନିର୍ଭର କରୁଛି, କାହିଁକିନା ଯେହେତୁ ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ 48 ଘଣ୍ଟା ପରେ ଆକ୍ରମଣ ହବ, ତ ସୁନିଶ୍ଚିତ ଭାବେ ଏଇ ଆକ୍ରମଣ ବଡ ଧରଣର ହେଇପାରେ। ଆଉ କାଲି ଆଉ ଏକ ଘଟଣା ବି ଘଟିଛି ଲକ୍ଷ୍ମୀ, ଯାହାକି ଆପଣ ଟିକେ ଆଗରୁ ମଧ୍ୟ କହୁଥିଲେ ଯେ କେମିତି ପରମାଣୁ ସାଇଟ୍ ଗୁଡ଼ିକ ଉପରେ ଗତକାଲି ଟାର୍ଗେଟ କରାଯାଇଛି। ଇରାନର ଯୋଉ ନତାଞ୍ଜ ପରମାଣୁ କେନ୍ଦ୍ର ଅଛି ତାକୁ ଟାର୍ଗେଟ କରିଛନ୍ତି ଆମେରିକା ଆଉ ଇସ୍ରାଏଲ। ସେପଟେ ଇରାନ ବି ଯୋଉ ଡିମୋନା ହଉଛି ଅଛି ପରମାଣୁ କେନ୍ଦ୍ର ଇସ୍ରାଏଲରେ ଅଛି, ତା ଉପରକୁ ବି ସିଧାସଳଖ ମିସାଇଲ ହଉଛି ଷ୍ଟ୍ରାଇକ୍ କରିଛି। ଆଉ ସେ ଯୋଉ ଦୂରଗାମୀ ମିସାଇଲ 4000 କିଲୋମିଟର ପାଖାପାଖି ରେଞ୍ଜର ମିସାଇଲ ହିଁ ଷ୍ଟ୍ରାଇକ୍ କରିଛି। ତେଣୁ ଯାହା ବିଶ୍ୱକୁ ଜଣା ନଥିଲା ଇରାନ ପାଖରେ ଏତେ ଲମ୍ବା ରେଞ୍ଜର ମିସାଇଲ ଅଛି ବୋଲି, ତାହା ଏବେ ବ୍ୟବହୃତ ହଉଛି। ତାକୁ ଦେଖିକି ଆମେରିକା ଆଉ ଇସ୍ରାଏଲ ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି ଇରାନର ଏ ନୂଆ ରୂପକୁ। ଆଉ ତାର ଭିତରେ ଆମେ ଦେଖୁଛୁ ଏ ଡେଡଲାଇନ ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରୁଛନ୍ତି, ଟ୍ରୁଥ ସୋସିଆଲ ମାଧ୍ୟମରେ ଜଣାଉଛନ୍ତି ଯେ ଯଦି 48 ଘଣ୍ଟା ଭିତରେ ହର୍ମୁଜ ଷ୍ଟ୍ରେଟ୍ ନ ଖୋଲେ, ପରବର୍ତ୍ତୀ ସମୟରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ ଆଉ ମୁଖ୍ୟତଃ ପାୱାର ପ୍ଲାଣ୍ଟ ଗୁଡ଼ିକୁ ବର୍ତ୍ତମାନ ଧ୍ୱଂସ କରିଦେବ ହଉଛି ଆମେରିକା।
ନିଶ୍ଚିତ ଭାବରେ ତାହା ଅର୍ଥ 48 ଘଣ୍ଟା ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଡୋନାଲ୍ଡ ଟ୍ରମ୍ପ ଯେଉଁ ନାଲି ଆଖି ଦେଖାଇଛନ୍ତି, ଇରାନକୁ ଧମକ ଦେଇଛନ୍ତି ଯେ ହର୍ମୁଜ ପ୍ରଣାଳୀ ଦେଇ ଯଦି ଯାତାୟାତ ନ କରେ ଜାହାଜ, ତାହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ଏବଂ ତାହା ମଧ୍ୟ ଦେଖିବାକୁ ବାକି ରହିଲା ଇରାନର ପ୍ରତିକ୍ରିୟା କ'ଣ ରହୁଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ତ ଇରାନ ଇସ୍ରାଏଲ ଯୁଦ୍ଧକ୍ଷେତ୍ରରୁ ଆସିଲା ଭୟଙ୍କର ଖବର, ଯେଉଁ କଥା ପ୍ରଜ୍ଞା କହୁଥିଲେ ଯେ ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଇରାନର ଆକ୍ରମଣ ଏବଂ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ।